ପୂର୍ତ୍ତ ବିଭାଗର ବିଚିତ୍ର ରାସ୍ତା ମରାମତି। ପ୍ରସ୍ତାବିତ 55 ନମ୍ବର ଜାତୀୟ ରାଜପଥରୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ବଡ଼ ବିଚିତ୍ର ଭାବେ ମରାମତି ହେଉଛି। ଖାଲ ଖମା ସୃଷ୍ଟି ହୋଇ ପିଚୁ ଉଠି ଯାଇଥିବା ଏହି ପିଚୁ ରାସ୍ତାରେ ସିମେଣ୍ଟ ବଜୁରୀ ପ୍ୟାଚ୍ ପଡୁଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ରାବଣ ପୋଡ଼ି ଓ ଦଶହରା ମେଢ଼ ମେଲଣି କାର୍ଯ୍ୟକ୍ରମରେ ବହୁ ଯାନବାହନ ଓ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ତେବେ ପୂର୍ତ୍ତ ବିଭାଗର ଏହି ତାଳିପକା ରାସ୍ତା କେତେ ଦୂର ରାସ୍ତାକୁ ସୁରକ୍ଷିତ ରଖିବ ବୋଲି ପ୍ରଶ୍ନ କରିବାରୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କୁହନ୍ତି ଯେ ଏହି ରାସ୍ତା ମରାମତିରେ ଟଙ୍କା ଖର୍ଚ୍ଚ ହୋଇନାହିଁ। କାମ ଚଳାଇବା ପାଇଁ ସିମେଣ୍ଟ ବଜୁରୀ ଫେଣ୍ଟି ଏହି ରାସ୍ତା ଉପରେ ପକାଯାଉଛି। ବର୍ଷା ଛାଡ଼ିଲେ ଏହି ପିଚୁ ରାସ୍ତାରେ ମରାମତି କାମ କରାଯିବ। ତେବେ ରାସ୍ତାର ସ୍ଥିତିକୁ ଅନୁଧ୍ୟାନ କରି ପ୍ରତ୍ୟହ ଏହି ରାସ୍ତାରେ ଯାତାୟାତ କରୁଥିବା ଜିଲ୍ଲାପାଳ ବିହିତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।